ନାରାୟଣ ନାରାୟଣ ନାରାୟଣ।
ରାମ ଘେନାଇ ବ୍ରହ୍ମାନନ୍ଦନ ଦେବର୍ଷି ବାମନ।
ଯଶସ୍ୱୀ ଭବ ବତ୍ସ।
ହେ ଦେବର୍ଷି,
ବତ୍ସ।
ଆପଣ ଦେଇଥିଲେ ପରାମର୍ଶ, ପ୍ରେରଣା କରିଥିଲେ ପୂତନା ସୁନ୍ଦରକୁ ଯାଇଥିଲା ମଥୁରାରୁ ଗୋପ।
ବତ୍ସ।
କିନ୍ତୁ ପୂତନା ହୋଇଲା ବିନାଶ।
ନାରାୟଣ ନାରାୟଣ।
ମୋ ଶ୍ରମ ବିଫଳ ହେଇଯାଉଛି କାହିଁକି ଦେବର୍ଷି? କି ମୁଁ ଜାଣିବାକୁ ଚାହେଁ ଦେବର୍ଷି, କିଏ ସେହି ପ୍ରାଚୀନ ଗୋପାଳ ବାଳକ ଯାହା ହସ୍ତେ ପୂତନା ହୋଇଛି ବିନାଶ?
ନାରାୟଣ ନାରାୟଣ।
ଜାଣି ଜାଣି ସେ ମୃତ୍ୟୁକୁ କରିଛି ବରଣ। କିଏ ସେଇ ପ୍ରାଚୀନ ଗୋପାଳ ବାଳକ ଯାହା ହସ୍ତେ ପୂତନା ହୋଇଛି ବିନାଶ?
ନାରାୟଣ ନାରାୟଣ। ଏଥିପାଇଁ ତୁ ଏତେ ଚିନ୍ତିତ ବତ୍ସ?
ଦେବର୍ଷି,
ତୁ ଜାଣିଛୁ ବତ୍ସ, ଯାହାରି ହସ୍ତେ ଆଜି ପୂତନା ହୋଇଛି ନିଧନ?
କିଏ ସେଇ ପ୍ରାଚୀନ ଗୋପାଳ ବାଳକ?
ତୁ ତ ଗୋଟି ଗୋଟି କରି ଷଡ଼ପୁତ୍ରକୁ ବିନାଶ କରିଲୁ। ସପ୍ତମ ଗର୍ଭ ଅଦୃଶ୍ୟ ହୋଇଲା ନା ବତ୍ସ? ସପ୍ତମ ଗର୍ଭ ଯାଇ ରୋହିଣୀ ଗର୍ଭରେ ନେଇଛି ଜନ୍ମ, ଆଉ ତା ନାମ ହେଉଛି
ଦେବକୀର ସପ୍ତମ ସନ୍ତାନ ଅଦୃଶ୍ୟ ହେଇ ରହିଲା ରୋହିଣୀ ଗର୍ଭରେ।
ହଁ ବତ୍ସ, ଆଉ ତା ନାମ ହେଉଛି ବଳରାମ ବତ୍ସ। ଆଉ ବତ୍ସ, ଦେବକୀର ଯେଉଁ ଅଷ୍ଟମ ସନ୍ତାନ ଏକ କନ୍ୟା ସନ୍ତାନ ଥିଲା, ନାରାୟଣ ନାରାୟଣ, ସେ ନନ୍ଦରାଜା ଗୃହେ ପଡ଼ି ନାମ ତାର ଦେଇଛନ୍ତି କୃଷ୍ଣ ବତ୍ସ।
କୃଷ୍ଣ କନ୍ୟା ସନ୍ତାନ।
ନାରାୟଣ।
ଆଉ ଗର୍ଭଶାଳା ତାକୁ ଖୋଜିବା ପୂର୍ବରୁ ସ୍ୱହସ୍ତରୁ ଖସି ଯାଇ ମଧ୍ୟାହ୍ନ ଆକାଶରେ ବିରାଜିଲା ତେଜ। ବେକରେ ମନ୍ଦାର ମାଳ, ଗୋବର ଖରର ବିଛଣ୍ଡି, ଆଉ ହସ୍ତରେ ଖଣ୍ଡା ଓ କର୍ପୂର କରିଥିଲା ଧାରଣ। ଆଉ କହିଗଲା କେତେ ଅକ୍ଷର, ରେ କଂସ, ତୋତେ ମାରିବ ସିଏ, ଗୋପରେ ବଢୁଛି ସିଏ।
ବତ୍ସ,
କିନ୍ତୁ ଏହା ସମ୍ଭବ କିପରି ଦେବର୍ଷି? ମୁଁ ତ ଦେବକୀର ଅଷ୍ଟମ ସନ୍ତାନ ଏକ କନ୍ୟା ସନ୍ତାନକୁ ଦର୍ପଣ ଶିରରେ ଖୋଜିବା ପୂର୍ବରୁ ମୋ ହାତରୁ ଖସି ଯାଇଥିଲା।
ତୁ ଦେବତାଙ୍କ କୋଟଚକ୍ର ବୁଝିପାରିଲୁନି ବତ୍ସ।
ଗୋଟେ ଚକ୍ର?
ହଁ ବତ୍ସ।
ତାହେଲେ ଦେବକୀର ଅଷ୍ଟମ ସନ୍ତାନ ନାମ ତାର କୃଷ୍ଣ।
ହଁ ବତ୍ସ।
କେମିତି ଗଲା, କେମିତି ଗଲା ଏଇ ମଥୁରାର ଗୋପପୁରକୁ ଦେବର୍ଷି?
ବତ୍ସ। ନାରାୟଣ ନାରାୟଣ।
ଦେବକୀ ବସୁଦେବ ତମ କାରାଗାର ମଧ୍ୟରେ ବନ୍ଦୀ ଥିଲେ।
ବତ୍ସ।
ଏହା ସମ୍ଭବ ହେଲା କିପରି ଦେବର୍ଷି?
ବତ୍ସ, ସ୍ୱୟଂ ବାସୁଦେବ ମୁଣ୍ଡରେ ବୋହି ଘେନିଗଲେ ମଥୁରାରୁ ଗୋପ ବତ୍ସ।
ବାସୁଦେବ, ତାହେଲେ ଦେବକୀର ଅଷ୍ଟମ ସନ୍ତାନ ଥିଲା ଏକ ପୁତ୍ର ସନ୍ତାନ, ଆଉ ସେଇ ପୁତ୍ର ସନ୍ତାନକୁ ସାଥରେ ଧରି ଚାଲି ଯାଇଥିଲେ ବସୁଦେବ ଗୋପପୁରକୁ। ତାପରେ କଣ ହେଲା?
ବତ୍ସ, ଶୁଣ ଶୁଣ କଂସାସୁର, ଶୁଣ ମୋ ବଚନ, ଅତୀତର କେତେ କଥା କରିବି ବର୍ଣ୍ଣନା। ବ୍ରହ୍ମା ପରେ ବଳିଆନ ତୁହି ଦୈତ୍ୟ ବୀର, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ହୋଇ ଥରହର। ହେ ବତ୍ସ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛୁ ଜୟ, ଆଉ ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ହୁଅ ନା ବତ୍ସ।
ତାହେଲେ ଦେବର୍ଷି, ଆପଣ ଯାଇଛନ୍ତି ସେ କୁଲାଙ୍ଗାର ଗୋମତ ଋଷି ଦେଇଥିଲା ଅଭିଶାପ।
ବତ୍ସ,
ଯଦି ଯିବି ଗୋପଲଙ୍କ ହୃଦୟ ହେବ ମୋର ବିଦୀର୍ଣ୍ଣ।
ମୋର ଦେବକୀ ନନ୍ଦନ କୃଷ୍ଣ ଏ ଦେବର୍ଷି।
ବତ୍ସ।
ଅଛି କି ଉପାୟ ଦେବର୍ଷି, ଅଛି କି ଉପାୟ? କି ପ୍ରକାର, କି ଉପାୟ ବିନାଶିବି କୃଷ୍ଣ ବଳରାମ?
ଉପାୟ ଅଛି ବତ୍ସ।
ତାହେଲେ ଅନୁଗ୍ରହ କରି କରନ୍ତୁ ପ୍ରକାଶ।
ନିଶ୍ଚିତ ବତ୍ସ। ତାହେଲେ ଶୁଣ ବତ୍ସ। ହେ ବତ୍ସ, ଏକ ଯେ ମନ୍ତ୍ର ମୁଁ ତତେ କରିବି ପ୍ରଦାନ, ତାହାରି ମନ୍ତ୍ର ବଳେ ତୋହରି ସଖା ସହୋଦର ଅଷ୍ଟମଲ୍ଲକୁ ନିଶ୍ଚିତ ଡକାଇବୁ ଏ ରାଜ ଦରବାରେ। ବତ୍ସ, ହେ ବତ୍ସ, ଆଉ ଗୋଟିଏ ଗୋଟିଏ କରି ପ୍ରେରଣ କରିବୁ ମଥୁରାର ଗୋପ, ନିଶ୍ଚିତ ତୋହରି ଚିର ଶତ୍ରୁ ହୋଇବେ ନିଧନ ବତ୍ସ।
ଧନ୍ୟ ହେ ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
ବତ୍ସ।
ଦେବର୍ଷି, ତାହେଲେ ପ୍ରଦାନ କରନ୍ତୁ।
ତାହେଲେ ଶୁଣ ବତ୍ସ ସେହି ସିଦ୍ଧ ମନ୍ତ୍ର। ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରିବି ତତେ ପ୍ରଦାନ। ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରିବି ତତେ ପ୍ରଦାନ। ସେହି ମନ୍ତ୍ର ବଳେ ମହିମଣ୍ଡଳେ, ସେହି ମନ୍ତ୍ର ବଳେ ମହିମଣ୍ଡଳେ, ନିଶ୍ଚୟ ହବୁ ତୁ ବଳବାନ। ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରିବି ତତେ ପ୍ରଦାନ। ଅଘା ବକା ଶଙ୍ଖା ଆଉ ଯେ ଶକଟା ତୃଣାସୁର ଧେନୁକା। ଅଘା ବକା ଶଙ୍ଖା ଆଉ ଯେ ଶକଟା ତୃଣାସୁର ଧେନୁକା। ସେହି ମନ୍ତ୍ର ଜପି କରିଲେ ଆହ୍ୱାନ, ସେହି ମନ୍ତ୍ର ଜପି କରିଲେ ଆହ୍ୱାନ, ଆସି ମିଳିବେ ତକ୍ଷଣ। ଏ କଂସ ରାଜନ, ଏକ ଦିବ୍ୟ ବୁଦ୍ଧି କରିବି ତତେ ପ୍ରଦାନ। ବତ୍ସ।
ଦେବର୍ଷି।
କୁହ ବତ୍ସ।
ତାହେଲେ ସିଦ୍ଧ ମନ୍ତ୍ର ଜପି ଆହ୍ୱାନ କରିବି ସଖା ସହୋଦର ଅଷ୍ଟମଲ୍ଲ ବୀର।
ନିଶ୍ଚିତ ବତ୍ସ।
ଗୋଟି ଗୋଟି କରି ପ୍ରେରଣ କରିବି ମଥୁରାରୁ ଗୋପ।
ତାହେଲେ
ତାହେଲେ ପ୍ରଦାନ କରନ୍ତୁ ସିଦ୍ଧ ମନ୍ତ୍ର ଦେବର୍ଷି।
ଶୁଣ ସେଇ ସିଦ୍ଧ ମନ୍ତ୍ର ବତ୍ସ।
କୁହନ୍ତୁ ଦେବର୍ଷି।
ଓଁ ହ୍ରୀଂ କ୍ଲୀଂ ଶ୍ରୀଂ ନରଯକ୍ଷ ଗନ୍ଧର୍ବ ସ୍ୱାହା। ଓଁ ହ୍ରୀଂ କ୍ଲୀଂ ଶ୍ରୀଂ ଗନ୍ଧର୍ବ ନରଯକ୍ଷ ସ୍ୱାହା।
ତାହେଲେ ଗୋଟି ଗୋଟି କରି ଆହ୍ୱାନ କରି ପ୍ରେରଣ କରିବି ମଥୁରାରୁ ଗୋପ।
ହଁ ବତ୍ସ।
ଏବେ ଆଉ ରକ୍ଷା ନାହିଁ କୃଷ୍ଣ ବଳରାମ। ଗୋଟି ଗୋଟି କରି ପ୍ରେରଣ କରିବି ସଖା ସହୋଦର ଷଡ଼ମଲ୍ଲ ବୀର। ଅବଶ୍ୟ ରହିବ ଏ କଂସର କାଳକଣ୍ଟକ। ଧନ୍ୟ ଧନ୍ୟ ଦେବର୍ଷି, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
ତାହେଲେ ଏବେ ମୁଁ ଆସୁଛି ବତ୍ସ।
ପ୍ରଣାମ ଘେନହି ବ୍ରହ୍ମାନନ୍ଦନ ଦେବର୍ଷି ବାହନ।
ଯଶସ୍ୱୀ ଭବ ବତ୍ସ, ସଦା ସର୍ବଦା ସୁବର୍ଣ୍ଣ ମୁକୁଟ ଝଲସି ଉଠୁ ତୋହରି ମସ୍ତକେ।
କ୍ଲୈ କ୍ଲୈ ଶ୍ରୀ ଗନ୍ଧର୍ବ ନରଯକ୍ଷ ସ୍ୱାହା। ଓଁ ୟଂ କ୍ଲୈ।
ବକାସୁର ପ୍ରକଟ। ଓ ୟେ କ୍ଲେ କ୍ଲେ ସ୍ଲେ ଗନ୍ଧର୍ବ ସ୍ୱାହା। ବକାସୁର ପ୍ରକଟ। ଗନ୍ଧର୍ବ ବକାସୁର ପ୍ରକଟ। ଓ ବକାସୁର ପ୍ରକଟ। ଓମ୍ ୟେ କ୍ଲେ କ୍ଲେ ଶ୍ରୀ ବକାସୁର ପ୍ରକଟ। ଓମ୍ ୟେ କ୍ଲେ କ୍ଲେ ଶ୍ରୀ ବକାସୁର ପ୍ରକଟ।
ବିରାଟ ବିଭୂତି ରମଣ, ପ୍ରବଳ ପ୍ରତାପୀ ମଥୁରାଧୀଶ୍ୱର ବୀର କଂସାସୁରଙ୍କର ଜୟ ହେଉ। ହେ ମହାରାଜ, କି କାର୍ଯ୍ୟ ନିମନ୍ତେ ଆମନ୍ତ୍ରିତ କଲେ ମତେ ରାଜ ଦରବାରେ ମହାରାଜ?
ଶତ୍ରୁ ବିନାଶ କରିବା ପାଇଁ।
ମହାରାଜ।
ଶତ୍ରୁ ଅଛି ଗୋପପୁରେ, ନାମ ତାର କୃଷ୍ଣ। ଯା ବକା, ଅବିଳମ୍ବେ ବିଦ୍ୟୁତ ବେଗେ ଛୁଟି ଯା ଗୋପନଗରୀ।
ମହାରାଜ।
ଆଉ ଏକ ଯନ୍ତ୍ର ସାହାଯ୍ୟରେ କୃଷ୍ଣ ବଳରାମଙ୍କୁ ନେଇ ଗୋପନଗରକୁ ଉତ୍ପୀଡ଼ିତ କରି ଫିଙ୍ଗି ଦେବ ଯମୁନାର ଅତଳ ଗର୍ଭରେ।
ମହାରାଜ, ଦେଖିବେ ମହାରାଜ,
ଯା ବକା।
ମୁଁ ଯେତେବେଳେ ଆପଣଙ୍କ ଚିର ଶତ୍ରୁକୁ ବିନାଶ କରି ଫେରିବି ବିଜୟ ମୁକୁଟ ପିନ୍ଧି ଗୋପରେ ମଥୁରା।
ଯା।
ମୁହିଁ ବକା, ମୁହିଁ ବକା, ଗୋପନଗରେ ଯିବି ମୁହିଁ ଏକା। ମୁହିଁ ବକା, ମୁହିଁ ବକା। ମୁହିଁ ବକା, ମୁହିଁ ବକା, ଗୋପନଗରେ ଯିବି ମୁହିଁ ଏକା। ମୁହିଁ ବକା, ମୁହିଁ ବକା। କୃଷ୍ଣ ବଳରାମ ଭରିଣ ମୁହିଁ ଯେ, କୃଷ୍ଣ ବଳରାମ ଭରିଣ ମୁହିଁ ଯେ, ଫେରି ଆସିବି ମୁଁ ଏକା। ମୁହିଁ ବକା, ମୁହିଁ ବକା, ଗୋପନଗରେ ଯିବି ମୁହିଁ ଏକା। ମୁହିଁ ବକା, ମୁହିଁ ବକା।
ଯା ବକାସୁର, ନିଅ ପୂତନା ନିଧନର ଚରମ ପ୍ରତିଶୋଧ। ପ୍ରତିଶୋଧର ବହ୍ନି ତିଳ ତିଳ କରି ଦଗ୍ଧୀଭୂତ କରୁଛି ବୀରତ୍ୱ କୁମର। ବିଦ୍ୟୁତ ବେଗେ ଛୁଟି ଯା ମଥୁରାର ଗୋପ। ଛନ୍ଦ ସାହାଯ୍ୟରେ କୃଷ୍ଣ ବଳରାମକୁ ଗୋଟି ଗୋଟି କରି କରିନ ବିନାଶ।
ମହାରାଜ।
ଗୋପନଗରକୁ ଫିଙ୍ଗି ଦେବ ଯମୁନାର ଅତଳ ଗର୍ଭରେ।
ମହାରାଜ।
ଧ୍ୱଂସ ହେବେ କୃଷ୍ଣ ବଳରାମ, ଧ୍ୱଂସ ହେବ ଗୋପପୁର। ଦେଉଛି ଆଶିଷ, କାର୍ଯ୍ୟ ସିଦ୍ଧ କରି ଫେରି ଆସ ଗୋପରୁ ମଥୁରା।